ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କ୍ରିମ୍ ସେପାରେଟର ମେସିନ୍, ଯୋଉଟା କି ଆପଣଙ୍କର କ୍ଷୀରରୁ ଲହୁଣୀ ବାହାରିବ। ଇଏ ହେଉଛି ସେଇ ମେସିନ୍। ଆପଣ ଦେଖନ୍ତୁ, ଇଏ ହେଉଛି ପାରସ କମ୍ପାନୀର ଆପଣଙ୍କର ଇଏ ହେଉଛି ମେସିନ୍, ଯୋଉଟା କି ଡାଇରୀ ଫାର୍ମ ଯୋଉଟା କି କରୁଛନ୍ତି, ଇଏ ହେଉଛି ସେଇ ମେସିନ୍। ତ ଏଇ ଯୋଉ ମେସିନ୍ ଆପଣ ଅଛନ୍ତି, ଯୋଉ ଡିଲର ଯିଏ ଅଛନ୍ତି, ସେ ଭାଇ ଆମକୁ ପଚାରିବା, ଏଇ ଯୋଉ ମେସିନ୍ ଆପଣ କିପରି କାମ କରେ, କିପରି ଏ ଯୋଉ କ୍ଷୀରରୁ ଆପଣଙ୍କର ଲହୁଣୀ ବାହାରିବ, ଆଉ ଆପଣଙ୍କର ସେଇ ବାବଦରେ ଡିଟେଲ ଆମକୁ କହିବେ। ତ ନମସ୍କାର ଭାଇ, ଆପଣ କୁହନ୍ତୁ।
ଏଇଟା ହଉଛି ଆମର କ୍ରିମ୍ ସେପାରେଟର ମେସିନ୍। ଯୋଉ ଭାଇ ମାନେ ଆପଣ ହ୍ୟୁଜ କ୍ୱାଣ୍ଟିଟିର କ୍ଷୀର କଲେକ୍ସନ କରୁଛନ୍ତି, ଆପଣ ଚାହୁଁଛନ୍ତି ଘିଅ, କିଏ ତ ଡାଇରେକ୍ଟ କ୍ଷୀର ବିକ୍ରି କରୁଛନ୍ତି, କିଏ ଚାହୁଁଛନ୍ତି ଯେ ଆମେ ଘିଅ ମାରିବା ପାଇଁ, ତ ଏଇଟା ତାର ସବୁଠୁ ଗୋଟେ ସୁବିଧା ଉପାୟ। ଆପଣ ଏଥିରେ କ୍ଷୀର ଢାଳିଲେ ଆପଣ ଗୋଟେ ସାଇଡର କ୍ଷୀର ଗୋଟେ ସାଇଡରେ ସେ ଲହୁଣୀ କାଢିଦବ। ତ ଆପଣଙ୍କର ଏଇଟା ଗୋଟେ ମଡେଲ ଅଛି, ଗୋଟେ ଘଣ୍ଟାକୁ 60 ଲିଟର କ୍ଷୀର ସେପାରେଟ କରିବ। ଇଏ ଗୋଟେ ହଉଛି ଗୋଟେ ଘଣ୍ଟାକୁ 90 ଲିଟର କ୍ଷୀର ସେପାରେଟ କରିବ। ୟାର ରେଟ୍ ଅଲଗା ଅଲଗା ରହିବ। ହାଫ HP ମଟର ରହିବ, ଦୁଇଟାରେ ହାଫ HP ମଟର ରହିବ। ତ ଏଇଟା ଆପଣ ଚାହିଁଲେ ବି ଆପଣ ଡାଇରେକ୍ଟ ଆପଣ ଇନଭର୍ଟର ବି ଅପରେଟିଂ କରିପାରିବେ। ଏଇଟା ଆମେ
ଗୋଟେ ମିନିଟ୍, ଏଇଟା ଆପଣ 60 ଘଣ୍ଟାକୁ 60 ଲିଟର, ଏଇଟା ଘଣ୍ଟାକୁ 90 ଲିଟର। ଇଏ ହଉଛି ଆପଣଙ୍କର ସେ କେବଳ ହଉଛି କ୍ଷୀର ଯୋଉ ଦବ ଆପଣଙ୍କର ମଇଁଷି ଆଉ ଆପଣଙ୍କର ଗାଈ ଉଭୟ ଆପଣଙ୍କର।
ଆଉ ମଇଁଷିରେ ଅଧିକା ଟିକେ ଫ୍ୟାଟ ବାହାରେ, ଯେହେତୁ କି ମଇଁଷି କ୍ଷୀର ଟିକେ ଫ୍ୟାଟ ଅଧିକା ଥାଏ, ତ ଲହୁଣୀ ତାର ଅଧିକା ମାତ୍ରାରେ ବାହାରିବ, ଆପଣ ଗାଈରେ ଟିକେ କମ ବାହାରିବ। ଆଉ ଇଏ ଦେଖିପାରୁଥିବେ, ଇଏ ମଡେଲ ଯୋଉ ଆମର ରହିଛି, ପାରସ କମ୍ପାନୀର ମଡେଲ ରହିଛି। ୟାର କମ୍ପ୍ଲିଟ ଷ୍ଟିଲ୍ ମଡେଲ ଅଛି। ୟାର ଦୁଇ ତିନିଟା ମଡେଲ ଅଛି। ଗୋଟେ ହ୍ୟାଣ୍ଡ ଅପରେଟେଡ ମେସିନ ଅଛି। ଏଇଟା କିନ୍ତୁ ଆମର ହଉଛି ଆମର ଇଲେକ୍ଟ୍ରିକ ବାଲା ମେସିନ। ଆଉ ତା ସାଥିରେ ଏଇଟା ଷ୍ଟିଲ ରେ ଅଛି। ୟାର ଆଲୁମିନିୟମ ବଡି ବାଲା ବି ରହୁଛି ଗୋଟେ। କେବଳ ଆପଣଙ୍କର ଏଇ ଯୋଉ ଟ୍ୟାଙ୍କ ଦେଖିପାରୁଥିବେ, ଏଇଟା ଆଲୁମିନିୟମ ବାଲା ଅଛି, ଆଉ ତଳ ଗୁଡାକ ଷ୍ଟିଲ ରେ ଅଛି। ତ ଇଏ ବି ଆଲୁମିନିୟମ ଅଛି, ପୁରା କମ୍ପ୍ଲିଟ ଆଲୁମିନିୟମ ବାଲା ବି ଅଛି। ବଟ୍ ମୁଁ ମାନେ ଚାଷୀ ମାନଙ୍କୁ ଇଏ କରେ ଯେ ଆପଣ ଷ୍ଟିଲ ହବା ପାଇଁ କମ୍ପ୍ଲିଟ ଷ୍ଟିଲ ଆମର ଏଇ ଦେଖିପାରୁଥିବେ। ଏର ଭିତରେ ମୁଁ ଖୋଲିକି ଆପଣ ଦେଖିବା ପାଇଁ, ଇଏ ଦେଖିପାରୁଥିବେ, ଏଇ ଯୋଉ ପାର୍ଟସ ଗୁଡା ଆମର, ଇଏ ପୁରା କମ୍ପ୍ଲିଟ ଷ୍ଟିଲ ଆସିବ। ଇଏ ଆଉ ଜଙ୍କ ଲାଗିବାର ଚାନ୍ସେସ୍ ନାହିଁ।
ପୁରା ଆଲୁମିନିୟମ ଭିତରେ।
ଯୋଉ ଅଲଗା ବହୁତ ସାରା ବ୍ରାଣ୍ଡ କଣ ରହେ ନା ସାର୍, ଯେ ଆପଣଙ୍କର ଠକାମିର ଶିକାର। ଏଇ ଯୋଉ ଜିନିଷଟା, ଏଇଟା ହଉଛି ତାର ମେନ୍, ଏଇଟା ହିଁ ଖେଳ କରେ। ଏଇ ଯୋଉ ମେସିନଟା ଆପଣ ସେପାରେଟ କରେ କ୍ରିମ ଯୋଉ ଆପଣଙ୍କର ଏଇଟା, ତ ଏଇ ଜିନିଷଟା କିଛି ଦିନ ପରେ ଜଙ୍କ ଲାଗେ, ଆପଣଙ୍କର ପୁରା ମେସିନ ବେଷ୍ଟ। ତାପରେ ସେକେଣ୍ଡରେ ପାର୍ଟସ ପାଇପାରିବେନି। ଆଉ ପାରସ ଗୋଟେ ଏମିତି ବ୍ରାଣ୍ଡ, ଆପଣ ଇଏ ବହୁତ ବର୍ଷର କମ୍ପାନୀ ପାରସ କମ୍ପାନୀ। ଆପଣ କେବେ ବି ଚାହିଁଲେ ଏହାର ପାର୍ଟ ସବୁବେଳେ ଆଭେଲେବୁଲ ମିଳିଯିବ। ଆମ ପାଖରେ ସବୁବେଳେ ଆଭେଲେବୁଲ, ଭୁବନେଶ୍ୱର ଆମର ଷ୍ଟୋରରେ ଆଭେଲେବୁଲ ଅଛି। ଯଦି ବହୁତ ବଡ ଇସ୍ୟୁ ରହିବ ବି, ଆମେ ଚାହିଁଲେ କମ୍ପାନୀକୁ ପଠେଇକି ଆମେ ସର୍ଭିସ ବି କରେଇ ପାରିବା। ଆଉ ଯଦି ଛୋଟ ମୋଟ ଇସ୍ୟୁ ରହିବ, ଆମର ଏଇଠି ହିଁ ଆମେ ସର୍ଭିସ କରେଇ ଦଉଛୁ। ବହୁତ ବଢିଆ ଜିନିଷ ରହିବ। ଯୋଉମାନେ ଆପଣ ଡେରି ସେକ୍ଟର ଅଛନ୍ତି, ଏଇଭଳିଆ ମେସିନ ଆପଣ ରଖିବା ଦରକାର। କଷ୍ଟ ବି ବେଶୀ ନୁହେଁ, 16,500, 17,500 ଭିତରେ ଆପଣଙ୍କର ଆସିବ। ଭଲଟା ଆପଣଙ୍କର ବ୍ରାଣ୍ଡେଡ ମାଲ। ଆଉ ଏମିତି ଲୋକାଲ ବ୍ରାଣ୍ଡ ଆପଣ ନେଲେ 10-12 ହଜାର ଭିତରେ ଆପଣ କ୍ରିମ ସେପାରେଟର ବି ମିଳିଯାଉଛି।
ତ ଆପଣ ଦେଖିଲେ ତ ଭାଇ ଆମକୁ ଟୋଟାଲ କହିଲେ ଟିଭି ଆପଣ କିପରି ବାହାରିବ, ଆଉ ସେ ଆପଣଙ୍କର ମେସିନଟା ବି ଖୋଲିକି ଆପଣଙ୍କୁ ବି କହିଲେ। ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ, ତ ଭାଇଙ୍କ ନମ୍ବର ଆମେ